ରାଜ୍ୟରେ ସରକାରୀ ଗାଡ଼ିର ଦୁରୁପଯୋଗ ସରକାରୀ ଅଧିକାରୀମାନେ କରୁଥିବା ଅନେକ ଘଟଣା ଦେଖିବାକୁ ମିଳିଛି। ସେପରି ଏକ ଘଟଣା କୋରାପୁଟ ଜିଲ୍ଲାରେ ଦେଖିବାକୁ ମିଳିଛି। କୋରାପୁଟ DWO Sunil Tandi ମହାଶୟ ନୂଆବର୍ଷ ଦିନ ନିଜ ମନୋରଞ୍ଜନ ପାଇଁ, ନିଜ ପରିବାରର ମନୋରଞ୍ଜନ ପାଇଁ ସରକାରୀ ଗାଡ଼ିର ଦୁରୁପଯୋଗ କରିଥିବା ସାମ୍ନାକୁ ଆସିଛି। କିନ୍ତୁ ସେ ଏହି ଭୁଲକୁ ସ୍ୱୀକାର କରିଥିବା ବେଳେ ବେପାରୁଆ ମନୋଭାବ ଦେଖିବାକୁ ମିଳିଛି। ଆସନ୍ତୁ ଶୁଣିବା ଆମ ସମ୍ବାଦଦାତାଙ୍କ ସହ କିପରି କଥା ହେଇଛନ୍ତି।
ହ୍ୟାଲୋ।
ସାର୍ ନମସ୍କାର, ମୁଁ କ୍ରାଇମ୍ 7 ନ୍ୟୁଜ୍ ଚ୍ୟାନେଲରୁ କହୁଥିଲି ସାର୍।
ହଁ, କୁହନ୍ତୁ ମ୍ୟାଡ଼ାମ।
ସାର୍, DW କହୁଥିଲେ କି?
ହଁ, କୁହନ୍ତୁ।
ସାର୍, ନ୍ୟୁ ଇୟର ଦିନ ଆପଣ ଯୋଉ ଗଭର୍ଣ୍ଣମେଣ୍ଟ ଗାଡି ନେଇକିରି ପର୍ସନାଲ ବୁଲୁଥିଲେ ଫ୍ୟାମିଲି ଧରିକି, ତ ସେ ଭିଡିଓ ଆସିଛି ମୋ ପାଖକୁ। ରାତିରେ ଯୋଉ ସେମିଳିଗୁଡା ଯାଇଥିଲେ ହୋଟେଲ। ଆପଣଙ୍କର ବାପା କି ଶ୍ୱଶୁର ସେ ଜଣେ ଆଗରେ ବସିଛନ୍ତି, ଏଜେଡ ଲୋକ, ଆଉ ଆପଣଙ୍କ ଫ୍ୟାମିଲି ସହିତ ଆପଣ ପଛରେ ବସିଥିଲେ। ସେ ଭିଜୁଆଲ ଟା ଆସିଛି। ଆକ୍ଚୁଆଲି ପ୍ରାଇଭେଟ ବୁଲିବା କଥା ନାହିଁ ନା ଆଜ୍ଞା, ଗଭର୍ଣ୍ଣମେଣ୍ଟ
ଆଜ୍ଞା, ଜାଣିଛୁ ଆମେ ତ ଲଞ୍ଚ ଡିନର କରିବା ପାଇଁ ଯାଇଥିଲୁ। ମୋ ଗାଡିଟା ଟିକେ ଖରାପ ଥିଲା ବୋଲିକି ମୁଁ ନେଇପାରିଲି ନାହିଁ, ସେଥିପାଇଁ ଅଫିସ ଗାଡି ନେଇଗଲି।
ଅଫିସ ଗାଡିରେ ଯିବା କଥା କି ଆଜ୍ଞା?
ନା, ଆପଣ କଣ କହିବାକୁ ଚାହୁଁଛନ୍ତି ମ୍ୟାଡ଼ାମ?
ଫ୍ୟାମିଲି ନେଇକିରି।
କୁହନ୍ତୁ, ଆପଣ କଣ କହିବାକୁ ଚାହୁଁଛନ୍ତି?
ନାଇଁ, ମୁଁ ଆପଣଙ୍କୁ ସେ କଥା କହୁଛି, ଯୋଉ ଭିଜୁଆଲ ଟା ଆସିଛି ତ ଫ୍ୟାମିଲି ନେଇକିରି ମାନେ ଗଭର୍ଣ୍ଣମେଣ୍ଟ ଗାଡିରେ ଯିବା କଥା କି ବୁଲିବାକୁ? ସେଇ କଥା ମୁଁ ପଚାରୁଥିଲି।
ରଖିଥାନ୍ତୁ ସେଇଟା।
ସେଇ କଥା ହିଁ ପଚାରୁଥିଲି।
କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ମୁଁ ସେଇ କଥା ହିଁ କହୁଥିଲି ସାର୍, ଆକ୍ଚୁଆଲି ବୁଲିବା କଥା କି ପ୍ରାଇଭେଟ ଗାଡିରେ ଫ୍ୟାମିଲି ନେଇକି, ସେ କଥା କହୁଥିଲି।
ହଁ, ତ ଅଫିସ ୟୁଜରେ ବି ହଉଛି ତ।
ଅଫିସରେ ତ ୟୁଜ ହବ, କିନ୍ତୁ ଫ୍ୟାମିଲି ନେଇକି ବୁଲିବା କଥା ନାହିଁ।
ନାଇଁ, ଆପଣ କଣ କହିବାକୁ ଚାହୁଁଛନ୍ତି ମତେ କୁହନ୍ତୁ, ମୁଁ ସେଇଟା କହିବି ଆପଣଙ୍କୁ। ମାନେ ମୁଁ ତ ନେଲି ନାଇଁ, ଆଉ କଣ କରିବାକୁ କହୁଛନ୍ତି ବୋଲେ କରନ୍ତୁ, କଣ କରିବାକୁ ଚାହୁଁଛନ୍ତି ମାନେ।
କଣ କରିବାକୁ ଚାହୁଁଛନ୍ତି ମାନେ କରନ୍ତୁ ମାନେ ତାର ଅର୍ଥ କଣ ସାର୍? ଗୋଟେ ମିଡିଆ ବାଲା ମିଡିଆରୁ କହୁଛି।
ମ୍ୟାଡାମ, ମୁଁ ଅଲଗା ମୁଁ ଗୋଟେ ଇଏରେ ଅଛି, ହଁ। ମୁଁ ପଛେ କଥା ହେବି ଆପଣଙ୍କ ସହିତ। ମିଡିଆ ବାଲା ହେଲେ କଣଟା ହେଲା?
ତ ଆପଣ କଣଟା କଥା, ଆପଣ ଗୋଟେ DW ହେଇଛନ୍ତି, କଥା କହିବାର ଶୈଳୀ ବି ଜାଣିନାହାନ୍ତି।
କଣ ମାନେ ଆପଣ ଦେଖନ୍ତୁ, ମୁଁ ଗୋଟେ ମୁଁ ଅଲଗା କାମରେ ଅଛି, କଣ କହିବାକୁ ଚାହୁଁଛନ୍ତି ଖୋଲି କୁହନ୍ତୁ।
ନାଇଁ, ଆକ୍ଚୁଆଲି ସେଟା ବୁଲିବା କଥା ନାଇଁ ତ, ଆପଣ ଯୋଉ ବୁଲିଲେ ମୋ ଭିଡିଓ ଆସିଲା ମୋ ପାଖକୁ।
ମୁଁ ଜାଣିଛି ବୁଲିବା କଥା ନାହିଁ, ମୁଁ ଗୋଟେ ମୋର ଗାଡି ଖରାପ ଥିଲା, ମୋ ଗାଡି ଖରାପ ଥିଲା, ସେଥିପାଇଁ ମୁଁ ଡିନର କରିବାକୁ ଯାଇଥିଲି, ମୁଁ ଗାଡି ନେଇକି ଗଲି। ମୁଁ ତ କହୁଛି ଆପଣଙ୍କୁ, ମୁଁ ତ ମନା କରୁନାହିଁ।
ମନା କରୁନାହାନ୍ତି ଯେ ଗଭର୍ଣ୍ଣମେଣ୍ଟ ଗାଡିରେ ବୁଲିବା କଥା ନାହିଁ, ମୁଁ ସେ କଥା କହୁଛି।
ଜାଣିଛି।
ଜାଣିକି ବି ବୁଲୁଛନ୍ତି ଫ୍ୟାମିଲି ନେଇକିରି, ଶ୍ୱଶୁର କି ବାପା କି କାହାକୁ ନେଇକି।
ଶୁଣିଲେ ତ ଚୋର ମୁହଁ ଟାଣ ଭଳି DWO ମହାଶୟ କୋଉ ଭଳି କଥାବାର୍ତ୍ତା ହେଇଛନ୍ତି। ପ୍ରଶାସନିକ ଅଧିକାରୀମାନେ ଯଦି ଏଭଳି ନିୟମ ଭାଙ୍ଗିବେ ତ ସରକାରୀ କଳ କିପରି ଚାଲିବ? ଏ ନେଇ ବୁଦ୍ଧିଜୀବୀ ମହଲରେ ବିଭିନ୍ନ ପ୍ରକାରର ଆଲୋଚନା ହେଉଛି। ଜୟପୁରରୁ ବିଷ୍ଣୁପ୍ରିୟା ସାହୁଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।